ବରଗଡ଼ ଜିଲ୍ଲାରେ ଧାନ କିଣା ସମସ୍ୟାର ଅନୁଧ୍ୟାନ କରିଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ୪ଜଣିଆ ଟିମ୍। ଜିଲ୍ଲାର ଗୋଡ଼ଭଗା ଓ ବେହେରା ଧାନ ମଣ୍ଡିରେ ଧାନର ମାନ ପରୀକ୍ଷା, ମଣ୍ଡି ବ୍ୟବସ୍ଥା, ମିଲର୍ସମାନେ କେଉଁ ପ୍ରକ୍ରିୟାରେ ଧାନ କିଣୁଛନ୍ତି ସେସବୁର ଟିକିନିଖି ଯାଞ୍ଚ କରିଛନ୍ତି ଟିମ୍ର ସଦସ୍ୟ।
ଧାନ କିଣା ପ୍ରକ୍ରିୟାରେ ଯାଞ୍ଚ ପାଇଁ ବରଗଡ଼ରେ ଏଫ୍ସିଆଇ ଟିମ୍। ଜିଲ୍ଲାର ଗୋଡ଼ଭଗା ଓ ବେହେରା ଧାନ ମଣ୍ଡିରେ ଧାନର ମାନ ପରୀକ୍ଷା କରି ମଣ୍ଡି ବ୍ୟବସ୍ଥା, ମିଲର୍ସମାନେ କେଉଁ ପ୍ରକ୍ରିୟାରେ ଧାନ କିଣୁଛନ୍ତି ସେସବୁର ଟିକିନିଖି ଯାଞ୍ଚ କରିଛନ୍ତି। ଏହି ସମୟରେ ଉଭୟ ଚାଷୀ ଓ ମିଲର୍ସମାନେ କେନ୍ଦ୍ରୀୟ ଟିମ୍ ସାମ୍ନାରେ ସେମାନଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଛନ୍ତି। ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ ସହ ବିଭିନ୍ନ ସମସ୍ୟା ବିଷୟରେ ଚାଷୀମାନେ ଅଭିଯୋଗ କରିଥିବା ବେଳେ ମିଲ୍ରୁ ଚାଉଳ ନ ଉଠିବା, ଝୋଟ ଅଖା ନ ମିଳିବା ଭଳି ଏକାଧିକ ସମସ୍ୟା କଥା ଉଠାଇଛନ୍ତି ମିଲର୍ସ।
ଯେନ୍ଟା ଆମେ ଶୁଣବାର୍କେ ପାଇଲୁ, ସେ ଆଜ୍ଞା ମାନେ ଆଇସନ୍ କେନ୍ଦ୍ରୀୟ ଟିମ୍ ଏଫ୍ସିଆଇର ବୋଧହୁଏ ଚାଉଳ ପ୍ରୋକ୍ୟୁରମେଣ୍ଟ ଲାଗି ସେମାନେ ଆସିଥାଇପାରନ୍ କିମ୍ବା ଚାଉଳ ଅନୁଧ୍ୟାନ ଲାଗି ଆସିଥାଇପାରନ୍। ଆମକୁ ଧାନ ଯେହେତୁ ଆମେ ଚାଷ କରୁଛୁ, ଆମର ଧାନର ମାନ ନିର୍ଦ୍ଧାରଣ କରି କରି ମାନେ ଆମର ଧାନଟା ସାଙ୍ଗେ ସାଙ୍ଗେ ଲିଫ୍ଟିଂ ହଉ, ଚାଷୀର ଟୋକନ ଲ୍ୟାପ୍ସ ନା ହଉ, ଉଚିତ ରେଟ୍ ମିଲୁ, ଏତ୍କି ଆମେ ଦାବି ରଖିଲୁ।
ଚାଷୀମାନଙ୍କ ଅଭିଯୋଗ ଗୋଟେ କି ତାଙ୍କର ଧାନ ଉଠୁନାହିଁ, ଧାନ ବହୁତ ସ୍ଲୋ ଉଠୁଛି ଆଜ୍ କମ୍ପେୟାର ଟୁ ଗଲା ବର୍ଷ ଇଥରୁ ସ୍ପିଡ୍ ଉଠୁଥିଲା। ଆର୍ ମିଲର୍ସ ଅଭିଯୋଗ ଏଇଟା ଅଛି କି ଆମେ ଧାନ ଉଠାବାର ଲାଗି ଚାହୁଁଛୁ, କିନ୍ତୁ ଯେହେତୁ ସରକାର ଚାଉଳ ନାଇଁ ନେବାର, ଆମେ ଧାନକେ ସ୍ପିଡ଼ରେ ଉଠେଇ ନାଇଁ ପାରବାର।
ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ କେଉଁଠି ସମସ୍ୟା ରହିଛି ତାର ଯାଞ୍ଚ କରୁଛି କେନ୍ଦ୍ରୀୟ ଟିମ୍। ସେପଟେ କିନ୍ତୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଠିକ୍ ଚାଲିଥିବା କହିଛନ୍ତି ଯୋଗାଣ ଅଧିକାରୀ।
उड़ीसा में कैसे वो चीज़ हो रहा है, 24 स्टेट में ऑल ओवर इंडिया अभी नया इस साल से शुरू हुआ है, ठीक है, इस साल से नया शुरू हुआ है। 24 स्टेट्स में हम मिनिमम थ्रेशोल्ड पैरामीटर्स पे मिलके एक प्लेटफॉर्म पे काम कर रहे हैं कि सब राज्य अपने अलग अलग तरीके से काम करते थे, एक सिस्टम पे हम काम करें तो उसी को देखने के लिए, उसी को स्टडी करने के लिए हम लोग यहाँ पे आए।
ଧାନ କିଣାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋସିଜରଟା କେତେ ଦୂର ସକ୍ସେସଫୁଲ୍ ଅଛି ସେଇଟା ଆସେସ୍ କରିବା ପାଇଁ ଆସିଛନ୍ତି। ଆଉ ତାଙ୍କର ତ ଏମିତିରେ ବି ରୁଟିନ୍ ଚେକ୍ ତାଙ୍କର ରହୁଛି ବିଭିନ୍ନ ମଣ୍ଡି ଷ୍ଟେଟ୍ର, ସେ ସରପ୍ରାଇଜ୍ ଯାଇପାରିବେ। ବିଭିନ୍ନ ଅନ୍ୟ ଜିଲ୍ଲା ବି ତାଙ୍କର ପ୍ରୋଗ୍ରାମ୍ ଅଛି, ଯାହା ତାଙ୍କ କଥା ହେଉଥିଲି ଆଜି, ଅନ୍ୟ ଜିଲ୍ଲା ପ୍ରୋଗ୍ରାମ୍ ଅଛି, ସେମାନେ ଯିବେ ସବୁ। ତ this is more over routine and ଆମ ପାଇଁ ସରପ୍ରାଇଜ୍ ହେଇପାରେ, କିନ୍ତୁ but it routine check for them.
ରାଜ୍ୟରେ ଧାନ କିଣା ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏବେ କେନ୍ଦ୍ରୀୟ ଟିମ୍ କ'ଣ ଅନୁଧ୍ୟାନ କରୁଛି ଆଉ ସରକାରୀ ବ୍ୟବସ୍ଥା ଚାଷୀଙ୍କୁ ସହଜ ହେଉଛି କି ନାହିଁ ତା ଉପରେ ରହିବ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।